ଶ୍ୟାମଳ ଭାଇର ସ୍ତ୍ରୀ ବହୁତ ସୁନ୍ଦର ଥିଲା। ପ୍ରଥମ ରାତିରେ ତାଙ୍କ କୋଠରୀକୁ ଯିବା ପୂର୍ବରୁ ଭାଉଜ ମତେ ଆଖି ମାରିଲେ। ସେ ତାଙ୍କ ସ୍ୱାମୀଙ୍କ ଅପେକ୍ଷା ତାଙ୍କ ଦିଅରଙ୍କୁ ଅଧିକ ଅନୁସରଣ କରିବା ଆରମ୍ଭ କଲେ। ଥରେ ଭାଇ ଘରେ ନଥିଲେ। ଭାଉଜ ହଠାତ୍ ଅପରାହ୍ନରେ ମତେ ଫୋନ୍ କଲେ। ଭାଉଜଙ୍କ ଡାକିବା ହେତୁ ମୁଁ ସଙ୍ଗେ ସଙ୍ଗେ ଘରକୁ ଆସିଲି। ସେତେବେଳେ ଭାଉଜ ଏକାକୀ କାନ୍ଦୁଥିବାର ଦେଖିଲି। ଭାଉଜ କହିଲେ, ତୁମର ଭାଇ ବହୁତ ବିରକ୍ତିକର। 15 ଦିନ ଧରି ଅପେକ୍ଷା କରିଥିବା ଜିନିଷକୁ ମୁଁ ଏପର୍ଯ୍ୟନ୍ତ ପାଇନାହିଁ। ଆଜି ତୁମେ ତୁମର ଭାଇର ସ୍ଥାନ ନିଅ। କିନ୍ତୁ ମୁଁ କହିଲି, ଭାଉଜ, ମୋର ବୟସ ଏବେ ମାତ୍ର 16 ବର୍ଷ। ଏହା ଉପରେ ଭାଉଜ କହିଲେ, ମତେ ଭଲ ଭାବରେ ଦେଖ, ତୁମେ ତୁମର ବୟସ ଭୁଲିଯିବ। ତା'ପରେ ଭାଉଜ ମତେ ତାଙ୍କ ପାଖକୁ ଟାଣିନେଲେ ଏବଂ ମତେ ଅନୁଭବ କରାଇଲେ ଯେ ମୁଁ ଛୋଟ ନୁହେଁ। ସେହି ସ୍ଥାନରେ ବସିଥିବା ବେଳେ ସେ ମୋର ଭିତରେ ହାତ ପୁରାଇ ଧରିନେଲେ ଆଉ। ମୋର ନାମ ସୋହନ। ମାଆଙ୍କ ବିୟୋଗ ପରେ ଆମ ଦୁଇ ଭାଇ ଏକାକୀ ହୋଇଯାଇଥିଲୁ। ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ମାଆଙ୍କୁ ଛାଡ଼ି ଚାଲିଯାଇଥିଲେ। ବାପାଙ୍କ ଚାଲିଯିବା ପରେ ମାଆ ଆମ ଦୁଇ ଭାଇଙ୍କୁ ଏକାକୀ ପାଳିପୋଷି ବଢ଼ାଇଥିଲେ। ଏବେ କିଛି ମାସ ପୂର୍ବରୁ ମାଆଙ୍କର ଦେହାନ୍ତ ହୋଇଥିଲା। ମାଆର ହଠାତ୍ ଦେହାନ୍ତ ହେବାର ଝଡ଼ ଆମ ଦୁଇ ଭାଇଙ୍କୁ ଗଭୀର ଭାବରେ ଆଘାତ କଲା। ଭାଇ ବହୁତ ଚୁପ୍ ହୋଇଯାଇଥିଲା ଏବଂ ମାଆର ସ୍ମୃତିରେ ସବୁବେଳେ ହଜିଯାଉଥିଲା। ମୁଁ ତାଙ୍କଠାରୁ ସାନ ଥିଲି। ମୁଁ ନିଜକୁ ନିୟନ୍ତ୍ରଣ କରିଥିଲି। ଭାଇ ଅତ୍ୟନ୍ତ ଭାବପ୍ରବଣ ଥିଲେ। ଏବେ ସେ ମଦ୍ୟପାନ କରି ଘରକୁ ଆସିବା ଆରମ୍ଭ କରିଥିଲେ। ଘରକୁ ଆସିବା ମାତ୍ରେ ସେ କିଛି ନ ଖାଇ ନ ପିଇ ଶୋଇ ପଡ଼ୁଥିଲେ ଏବଂ ମୁଁ କେବଳ ତାଙ୍କୁ ଚାହିଁ ରହୁଥିଲି। ଦିନେ ମାଆର ଜଣେ ବନ୍ଧୁ ଆମ ଘରକୁ ଆସିଲେ। ସେ ମଧ୍ୟ ମାଆଙ୍କ ପରଲୋକ ବିଷୟରେ ଜାଣିସାରିଥିଲେ। ସେ ଆମ ଘରେ 2-3 ଦିନ ରହିଲେ। ଏହି 2 ଦିନ ମଧ୍ୟରେ ସେ ଭାଇଙ୍କ ଆଚରଣକୁ ଦେଖି ତାଙ୍କୁ କହିଲେ, ବର୍ତ୍ତମାନ ତୁ ବିବାହ କରିବା ଉଚିତ, ଯାହାଦ୍ୱାରା କେହି ଜଣେ ତୋର ଏବଂ ତୋ ସାନ ଭାଇର ଯତ୍ନ ନେଇପାରିବ। ମୁଁ ଅନୁଭବ କରୁଛି ଯେ ତୁମର ଦୁହିଁଙ୍କ ମଧ୍ୟରେ ବହୁତ ଦୂରତା ଅଛି। କେବଳ ଜଣେ ମହିଳା ତୁମ ଘରକୁ ଏକ କରିପାରିବ ପୁଅ। ମାଉସୀଙ୍କ କଥାରେ ଭାଇ ରାଜି ହେଲେ। ମାଉସୀ ତାଙ୍କ ପାଇଁ ଝିଅ ଖୋଜିବା ଆରମ୍ଭ କରିଦେଇଥିଲେ। ଯେଉଁଦିନ ମାଉସୀ ତାଙ୍କ ଘରକୁ ଯାଇଥିଲେ, ସେହିଦିନ ରାତିରେ ଭାଇ ମଦ୍ୟପାନ କରି ଘରକୁ ଆସିଥିଲେ। ତାଙ୍କ ସହିତ ଜଣେ ଝିଅ ମଧ୍ୟ ଆସିଥିଲା, ଯିଏ ଭାଇଙ୍କ ହାତ ଧରି ତାଙ୍କୁ ନିଜ କୋଠରୀ ପର୍ଯ୍ୟନ୍ତ ଛାଡ଼ିଦେଲା ଏବଂ ତା'ପରେ ସେଠାରୁ ଚାଲିଗଲା। ପରଦିନ ସକାଳେ ସେ ଆମ ଘରର ବେଲ୍ ବଜାଇଲେ। ଭାଇଙ୍କ ବିଷୟରେ ପଚାରିଲେ ଏବଂ ପରେ ରୋଷେଇ ଘରକୁ ଚାଲିଗଲେ। ସେଦିନ ସେ ନିଜ ହାତରେ ଆମ ପାଇଁ ଜଳଖିଆ ପ୍ରସ୍ତୁତ କଲେ। ଜଳଖିଆ ଖାଇସାରିବା ପରେ ମୁଁ କଲେଜକୁ ଚାଲିଗଲି ଏବଂ ଭାଇ ତଥାପି ଶୋଇଥିଲେ। ମୁଁ ତାଙ୍କୁ ଜାଗ୍ରତ କରିବାକୁ ସାହସ କଲି ନାହିଁ। କିନ୍ତୁ ମୁଁ ଅପରାହ୍ନରେ ଘରକୁ ଫେରିବା ପରେ ଭାଇ ଘରେ ନଥିଲେ। କିଛି ସମୟ ପରେ ମୁଁ ସତେଜ ହୋଇ ହଲ୍ ଭିତରକୁ ଆସିଲି। ତା'ପରେ ଘରର ବେଲ୍ ବାଜିଲା। ମୁଁ କବାଟ ଖୋଲିବା ମାତ୍ରେ ଭାଇ ମୋତେ ସେହି ଝିଅ ସହିତ ଦେଖା କରାଇଲେ, ଯାହାଙ୍କ ସେ ବିବାହ କରିସାରିଥିଲେ। ଉଭୟଙ୍କ ବେକରେ ବିବାହର ମାଳ ଥିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ଦୁହିଁଙ୍କୁ ଦେଖିବା ଆରମ୍ଭ କଲି। ତା'ପରେ ଭାଇ କହିଲା, ଆରେ ସୋହନ, ତୁ ଆମକୁ ଏତେ ଆଶ୍ଚର୍ଯ୍ୟ ହୋଇ କାହିଁକି ଦେଖୁଛୁ? ଏ ତୋର ଭାଉଜ ସୋନାଲି। ଯା, ଭିତରୁ ଆରତି ଥାଳି ନେଇ ଆସ। ଭାଇଙ୍କୁ ବିବାହ କରିଥିବାର ଦେଖି ମୁଁ ଖୁସି ଅନୁଭବ କଲି। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହୋଇଥିଲି ଯେ ଏପରି ଶାନ୍ତ ସରଳ ମୋ ଭାଇ କିପରି ପ୍ରେମ ବିବାହ କରିଥିଲେ। ମୁଁ ତାକୁ ଅଧିକ ପ୍ରଶ୍ନ ପଚାରିନଥିଲି ଏବଂ ଆରତି ଥାଳି ଆଣିଥିଲି, ଯେପରି ସେ କହିଥିଲେ, ଏବଂ ଉଭୟଙ୍କୁ ଗୃହ ପ୍ରବେଶ କରାଇଲି। ନୂଆ ବୋହୂ ଘରକୁ ଆସିବା ମାତ୍ରେ କାମ କରିବା ଆରମ୍ଭ କରିଦେଇଥିଲେ। ସେହିଦିନ ରାତିରେ ଯେତେବେଳେ ଭାଇ ଏବଂ ଭାଉଜ ସେମାନଙ୍କ କୋଠରୀକୁ ଗଲେ, ମୁଁ ମଧ୍ୟ ପାଣି ବୋତଲ ନେଇ ମୋ କୋଠରୀ ଆଡ଼କୁ ଯାଉଥିଲି। ତା'ପରେ ମୋ ଆଖି ଭାଇଙ୍କ କୋଠରୀ ଆଡ଼କୁ ଗଲା ଏବଂ ମୋ ଆଖି ଭାଉଜଙ୍କ ଆଖିରେ ମିଶିଗଲା। ଭାଉଜ ମୋ ଆଡ଼କୁ ଚାହିଁ ମୋତେ ଆଖି ମାରିଲେ ଏବଂ ତା'ପରେ ତାଙ୍କ ରୁମ୍ର କବାଟ ବନ୍ଦ କରିଦେଲେ। ଭାଉଜ ପ୍ରଥମ ଦିନରେ ହିଁ ମୋତେ ଆଖି ମାରିଥିଲେ। ମୁଁ ଭାବିଲି ବୋଧହୁଏ ଏହା ଭୁଲରେ ଘଟିଛି। କିନ୍ତୁ ଭାଉଜଙ୍କ ମନରେ ଆଉ କିଛି ଥିଲା, ଯାହା ମୁଁ ସେତେବେଳେ ଜାଣିନଥିଲି। ପରଦିନ ସକାଳେ ଯେତେବେଳେ ଭାଇ ତାଙ୍କ କୋଠରୀରୁ ବାହାରକୁ ଆସିଲେ, ତାଙ୍କ ମୁହଁରେ ଏକ ଭିନ୍ନ ହସ ଥିଲା। ମା' ଚାଲିଯିବା ପରେ ମୁଁ ଭାଇଙ୍କୁ ଏତେ ଖୁସି ଦେଖିନଥିଲି।
ଭଲ ହେଲା ଯେ ସେ ବିବାହ କରିଥିଲେ। ଭାଉଜଙ୍କ ଆଗମନ ସହିତ କିଛି ସୁଖ ଭାଇଙ୍କ ଜୀବନରେ ଫେରିଆସିବାକୁ ଲାଗିଥିଲା। ଭାଉଜ ମଧ୍ୟ ଘରର ଦାୟିତ୍ୱକୁ ଭଲ ଭାବରେ ପରିଚାଳନା କରିବା ଆରମ୍ଭ କରିଥିଲେ। ମୁଁ ଦୁହିଁଙ୍କ ପ୍ରେମ କାହାଣୀ ଜାଣିବାକୁ ବହୁତ ଆଗ୍ରହୀ ଥିଲି, କିନ୍ତୁ ଭାଇଙ୍କ ସହ କଥାବାର୍ତ୍ତା କରିବାକୁ ସମୟ ପାଇପାରିଲି ନାହିଁ। ସକାଳେ ଜଳଖିଆ ଖାଇବା ମାତ୍ରେ ଭାଇ ତାଙ୍କ କାର୍ଯ୍ୟାଳୟକୁ ଯିବାକୁ ପ୍ରସ୍ତୁତ ହେଉଥିଲେ। ସନ୍ଧ୍ୟାରେ ଘରକୁ ଆସିବା ପରେ ଭାଇ ସବୁବେଳେ ଭାଉଜ ପଛରେ ରହିଥାନ୍ତି। ଦୁହେଁ ନବବିବାହିତା, ସେ କାହିଁକି ତାଙ୍କ ପଛରେ ରହିବେ ନାହିଁ? ତେଣୁ ସେ ଭାଉଜଙ୍କୁ ସମୟ ଦେବା ଆବଶ୍ୟକ ଥିଲା। ଯେତେବେଳେ ଭାଇ ସନ୍ଧ୍ୟାରେ ଅଫିସରୁ ଆସୁଥିଲେ, ସତେଜ ହେବା ପରେ ସେ ଭାଉଜଙ୍କୁ କୌଣସି ନା କୌଣସି ସ୍ଥାନକୁ ବୁଲାଇବାକୁ ବାହାରକୁ ନେଇଯାଉଥିଲେ। ବେଳେବେଳେ ଦୁହେଁ ବାହାରେ ଖାଦ୍ୟ ଖାଇବା ପରେ ଫେରୁଥିଲେ ଏବଂ ମୋ ପାଇଁ ପାର୍ସଲ ମଧ୍ୟ ଆଣିଥାନ୍ତି। ସେମାନଙ୍କ ବିବାହର 15 ଦିନ ବିତିଗଲା। ଦିନେ ମୁଁ କଲେଜରୁ ଟିକେ ଶୀଘ୍ର ଘରକୁ ଆସିଲି। ମୁଁ ଘରକୁ ଆସିବା ମାତ୍ରେ ମୁଁ ଭାଉଜଙ୍କ କୋଠରୀକୁ ଯାଇ ଦେଖିଲି ଯେ ସେ ଭଲ ପୋଷାକ ପିନ୍ଧି ସଜବାଜ ହେଉଥିଲେ। ସେ ଏକ ଉଜ୍ଜ୍ୱଳ ଚମଚମାକ ଶାଢ଼ୀ ପିନ୍ଧିଥିଲେ ଏବଂ ତାଙ୍କ ମୁହଁରେ ମେକଅପ୍ ମଧ୍ୟ ଭିନ୍ନ ଥିଲା। ମୁଁ ମୋ ଭାଉଜଙ୍କୁ ପଚାରିଲି, କ'ଣ ତୁମେ କୌଣସି ସ୍ଥାନକୁ ଯାଉଛ କି? ତା'ପରେ ସେ କହିଲେ, ନା, ମୁଁ ଏହିପରି ରହିବାକୁ ପସନ୍ଦ କରେ। ତେଣୁ ଆଜି ମୁଁ ମୋ ପସନ୍ଦ ଅନୁଯାୟୀ ମେକଅପ୍ କରିଛି। ମୋ ଭାଉଜଙ୍କ କଥା ଶୁଣି ମୁଁ କହିଲି, ଭାଉଜ, ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ। ତୁମର ବିବାହ ପରଠାରୁ ସେହି ପ୍ରଶ୍ନ ମୋ ମନରେ ସ୍ଥାନ ପାଇଛି। ଦୟାକରି ମୋ ପ୍ରଶ୍ନର ଉତ୍ତର ଦିଅ ଏବଂ ମୋତେ ମୁକ୍ତ କର। ଭାଉଜ ମୋ ପାଖକୁ ଆସି ମୋ କାନ୍ଧରେ ହାତ ରଖି ମୋତେ ତାଙ୍କ ବିଛଣାରେ ବସାଇଲେ। ତା'ପରେ ସେ କହିଲେ, ପଚାର, ତୁମର ପ୍ରଶ୍ନ କ'ଣ? ତା'ପରେ ମୁଁ ଭାଉଜଙ୍କୁ କହିଲି ଯେ ତୁମର ପ୍ରେମ କାହାଣୀ ଜାଣିବାକୁ ମୁଁ ବହୁତ ଆଗ୍ରହୀ। ମୁଁ ଜାଣିବାକୁ ଚାହେଁ ଯେ ଭାଇ ଏବଂ ତୁମେ କିପରି ଭେଟିଲ? ମୋ ଭାଇ ପୂର୍ବରୁ ନିଜେ କୌଣସି ଝିଅ ସହିତ କଥାବାର୍ତ୍ତା କରୁନଥିଲେ, ତେବେ ସେ କିପରି ପ୍ରେମ ବିବାହ କଲେ? ଏହି ପ୍ରଶ୍ନ ମୁଁ ପଚାରିବାକୁ ଚାହୁଁଥିଲି। ପ୍ରଥମ 2 ମିନିଟ୍ ପାଇଁ ଭାଉଜ ମୋ ପ୍ରଶ୍ନରେ ଜୋରରେ ହସିବାକୁ ଲାଗିଲେ। ସେ କହିଲେ, ବାସ୍ତବରେ ତୁମେ ତୁମର ବୟସ ହିସାବରେ ଅତି ନିର୍ବୋଧ। କିନ୍ତୁ ବ୍ୟସ୍ତ ହୁଅ ନାହିଁ। ଏବେ ବର୍ତ୍ତମାନ ମୁଁ ଏହି ଘରକୁ ଆସିସାରିଛି। ମୁଁ ତୁମକୁ ମଧ୍ୟ ଡ୍ୟାନ୍ସିଂ କରିଦେବି। ଏବେ ତୁମ ପ୍ରଶ୍ନର ଉତ୍ତର ଶୁଣ। ତୁମ ଭାଇ ଏବଂ ମୁଁ ଏକ ବସ୍‌ଷ୍ଟାଣ୍ଡରେ ଭେଟିଥିଲୁ। ତୁମ ଭାଇ ମୋତେ ଟିକେ ଚିନ୍ତିତ ମନେ ହେଉଥିଲେ। ମୁଁ ଏମିତିରେ ବହୁତ କଥାକୁହା ଝିଅ। ତେଣୁ ମୁଁ ଯେକୌଣସି ପ୍ରକାରେ ତୁମ ଭାଇଙ୍କ ସହ କଥା ହେବାକୁ ଚେଷ୍ଟା କଲି। ତା'ପରେ ଅନେକ ଥର ତାଙ୍କୁ ସମାନ ବସ୍‌ଷ୍ଟାଣ୍ଡରେ ନିଶାସକ୍ତ ଅବସ୍ଥାରେ ଦେଖିବାକୁ ପାଇଥିଲି। ଦିନେ ସେ ଅତ୍ୟଧିକ ନିଶାରେ ଥିଲେ। ଠିକ୍‌ରେ ଚାଲିପାରୁନଥିଲେ। ମୁଁ ତାଙ୍କୁ ସାହାଯ୍ୟ କଲି। ବସ୍‌ରେ ନିରାପଦରେ ବସାଇଲି। ତା'ପରେ ଏହିପରି ଆମର ଭେଟଘାଟ ଚାଲିଲା ଏବଂ ଥରେ ମୁଁ ତାଙ୍କୁ ସିଧା ଘରକୁ ଛାଡ଼ିବାକୁ ସ୍ଥିର କଲି। ଧୀରେ ଧୀରେ ଆମେ ଦୁହେଁ ନିକଟତର ହେବାକୁ ଲାଗିଲୁ। ଏହାପରେ ଆମେ ପରସ୍ପରକୁ ଆମର ପ୍ରେମ ବ୍ୟକ୍ତ କରିଥିଲୁ। ତା'ପରେ କ'ଣ, ତୁମ ଭାଇ ତ ଯେପରି ଘୋଡ଼ାରେ ଚଢ଼ି ମୋତେ ତୁରନ୍ତ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। ମୋ ଆଗ ପଛରେ ମଧ୍ୟ କେହି ନଥିଲେ। ତେଣୁ ମୁଁ ମଧ୍ୟ ତୁମ ଭାଇଙ୍କୁ ହଁ କହିଲି ଏବଂ ଏହିପରି ଆମେ ବିବାହ କଲୁ। ବର୍ତ୍ତମାନ ତୁମେ ଆଦୌ ଚିନ୍ତା କର ନାହିଁ। ତୁମ ଭାଇ ଆଉ ମଦ୍ୟପାନ କରି ଘରକୁ ଆସିବେ ନାହିଁ। ସେମାନଙ୍କର ପ୍ରେମ କାହାଣୀ ବାସ୍ତବରେ ବହୁତ ଆକର୍ଷଣୀୟ ଥିଲା। ମୋ ଭାଇ ଭାଉଜଙ୍କ ପ୍ରକୃତିକୁ ବହୁତ ପସନ୍ଦ କରୁଥିଲେ, ତେଣୁ ସେ ତାଙ୍କୁ ବିବାହ କଲେ। ସତ କହିବାକୁ ଗଲେ ଭାଉଜ ଆସିବା ପରଠାରୁ ମୁଁ ଭାଇଙ୍କୁ କେବେ ମଦ୍ୟପାନ କରି ଘରକୁ ଆସିଥିବାର ଦେଖିନାହିଁ। କିଛି ଦିନ ଭିତରେ ଭାଉଜ ଘରର ପୂରା ପରିବେଶ ବଦଳାଇ ଦେଇଥିଲେ। କିନ୍ତୁ ବିବାହ ପରେ ସେ ଜଣେ ପ୍ରକୃତରେ ଭାଇଙ୍କ ସହ ଖୁସି ଥିଲେ? ଏହି ପ୍ରଶ୍ନ ବର୍ତ୍ତମାନ ମୋତେ ବ୍ୟଥିତ କରିବାକୁ ଲାଗିଲା, କାରଣ ଭାଉଜଙ୍କ ଆଚରଣ ଟିକିଏ ବଦଳି ଯାଉଥିଲା। ସେହିଦିନ କଥାବାର୍ତ୍ତା ସମୟରେ ସେ ମୋତେ କହିଥିଲେ, ତୁମ ଭାଇ ମୋ ଆଖିକୁ ପସନ୍ଦ ଆସିଥିଲେ, କିନ୍ତୁ ମୁଁ ଜାଣିନଥିଲି ଯେ ସେ ଏତେ ସାଧାରଣ ହେବେ। ଧୀରେ ଧୀରେ ମୁଁ ତାଙ୍କର ସରଳ ଜୀବନଶୈଳୀରେ ପରିବର୍ତ୍ତନ କରୁଛି, କିନ୍ତୁ ତାଙ୍କ ଆଚରଣ କେବେ ବଦଳିବ ମୁଁ କହିପାରିବି ନାହିଁ। ସେ ଭାଇଙ୍କ ସରଳତାକୁ ନେଇ ଅସନ୍ତୁଷ୍ଟ ଥିଲେ। ମୁଁ ମୋ ଭାଉଜଙ୍କୁ ଏ ବିଷୟରେ ଅଧିକ କିଛି କହିପାରିଲି ନାହିଁ, କାରଣ ଏହା ଭାଇ ଏବଂ ଭାଉଜଙ୍କ ବ୍ୟକ୍ତିଗତ ମାମଲା ଥିଲା। ପରଦିନ ଯେତେବେଳେ ମୁଁ ଟିକିଏ ଶୀଘ୍ର ଘରକୁ ଆସିଲି, ଦେଖିଲି ଭାଇଙ୍କର ଜଣେ ବନ୍ଧୁ ଘରୁ ବାହାରକୁ ଯାଉଛନ୍ତି। ସେ ଯିବା ମାତ୍ରେ ମୁଁ ମଧ୍ୟ ଭାଉଜଙ୍କ କୋଠରୀକୁ ଯାଇଥିଲି। ଭାଉଜ ସେଦିନ ମଧ୍ୟ ଯାଦୁକରୀ ଅବତାରରେ ଥିଲେ। ମୁଁ ପଚାରିଲି, ଭାଉଜ, ଭାଇଙ୍କ ସାଙ୍ଗ କାହିଁକି ଘରକୁ ଆସିଥିଲେ ଏବଂ ତୁମେ ଏତେ ସଜବାଜ ହୋଇ କେଉଁଠାକୁ ଯାଉଛ?
ଏହା ଉପରେ ସେ କହିଲେ, ତୁମ ଭାଇ କିଛି କାଗଜପତ୍ର ନେବାକୁ ତାଙ୍କ ବନ୍ଧୁଙ୍କୁ ଘରକୁ ପଠାଇଥିଲେ। ଏବଂ ରହିଲା ମୋର ସଜବାଜ ପ୍ରସ୍ତୁତି ବିଷୟରେ, ମୁଁ ଗତକାଲି ତୁମକୁ ଏହାର କାରଣ କହିଥିଲି। ମୁଁ ସେହି ସମୟରେ ମୋ ଭାଉଜ ଯାହା କହିଥିଲେ ତାହା ବିଶ୍ୱାସ କଲି ଏବଂ ମୋ ରୁମକୁ ଚାଲିଗଲି। କିଛି ସମୟ ପରେ ଭାଉଜ ମଧ୍ୟ ମୋ ରୁମକୁ ଆସିଲେ। ଯେତେବେଳେ ସେ ଆସିଲେ, ସେହି ସମୟରେ ମୁଁ ମୋର ପୋଷାକ ବଦଳାଉଥିଲି। ତାଙ୍କୁ ଦେଖି ମୁଁ ଟିକେ ଲାଜେଇ ଗଲି, କିନ୍ତୁ ଭାଉଜ ମୋ ଆଡ଼କୁ ବାରମ୍ବାର ଚାହିଁ ରହିଲେ। ସେ କହିଲେ, ସୋହନ, ଏଥିରେ ଏତେ ଲଜ୍ଜାଜନକ କ'ଣ ଅଛି? ମୁଁ ତୁମର ଭାଉଜ। ସେ ମୋ ପାଖକୁ ଆସି ମୋ କଲର୍ ସଜାଡ଼ିବାକୁ ଲାଗିଲେ ଏବଂ କହିଲେ, ତୁମର କୌଣସି ଗାର୍ଲଫ୍ରେଣ୍ଡ ନାହିଁ? ମୁଁ ମନା କଲି। ଏହା ଉପରେ ସେ କହିଲେ, ଠିକ୍ କଥା, ତୁମ ପରି ପୁଅର ଗାର୍ଲଫ୍ରେଣ୍ଡ କିପରି ହୋଇପାରିବ? ଯଦି ତୁମେ ଏହିପରି ସାଧାରଣ ରୁହ, କୌଣସି ଝିଅ ତୁମକୁ ଦେଖିବେ ମଧ୍ୟ ନାହିଁ। ତା'ପରେ ସେ କହିଲେ, ସୋହନ, ତୁମେ ତୁମର ଭାଇ ଅପେକ୍ଷା ଅଧିକ ସୁନ୍ଦର ଏବଂ ତୁମର ଫିଜିକ୍ସ ମଧ୍ୟ ଚମତ୍କାର। ବର୍ତ୍ତମାନ ତୁମେ ତୁମର ଜୀବନଶୈଳୀ ପ୍ରତି ଧ୍ୟାନ ଦେବା ଉଚିତ। ଭାଉଜ ମୋର ବହୁତ ପାଖକୁ ଆସିଗଲେ ଆଉ ମୋ କେଶରେ ହାତ ବୁଲାଇବାକୁ ଲାଗିଲେ। ସେ ଏତେ ନିକଟତର ହୋଇଗଲେ ଯେ ମୁଁ ଅଜବ ଅନୁଭବ କରିବାକୁ ଲାଗିଲି। ମୁଁ ସଙ୍ଗେ ସଙ୍ଗେ ତାଙ୍କଠାରୁ ଦୂରେଇ ଗଲି। ସନ୍ଧ୍ୟାରେ ଭାଇ ଆସିବା ପୂର୍ବରୁ ଭାଉଜ ତାଙ୍କର ଦେବୀ ଅବତାର ଛାଡ଼ି ଏକ ଗୃହିଣୀ ପରି ସରଳ ରୂପ ଗ୍ରହଣ କଲେ। ଏବେ ମୁଁ ଧୀରେ ଧୀରେ ତାଙ୍କ ମୁହଁରେ ନିରାଶ ଦେଖିବା ଆରମ୍ଭ କଲି। ଯେତେବେଳେ ସେ ରାତିରେ ତାଙ୍କ କୋଠରୀକୁ ଯାଆନ୍ତି, ସେତେବେଳେ ସେ ଅସନ୍ତୁଷ୍ଟ ଥିବା ପରି ଦେଖାଯାଉଥିଲେ। ଏପରି ଲାଗୁଥିଲା ସେମାନଙ୍କ ମଧ୍ୟରେ କିଛି ଠିକ୍ ଚାଲିନଥିଲା। ମୁଁ ସେମାନଙ୍କ ସମ୍ପର୍କ ବିଷୟରେ ପଚାରିବାରେ ସାହସ କରିପାରୁନଥିଲି, କାରଣ ଏହା ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବ୍ୟକ୍ତିଗତ ମାମଲା ଥିଲା। ମୁଁ ଏତେ ବୟସ୍କ ବି ନଥିଲି ଯେ ମୋର ଭାଇଙ୍କୁ ଏ ବିଷୟରେ ପ୍ରଶ୍ନ କରିପାରିବି। କିଛି ଦିନ ପରେ ମୋ ମାଆଙ୍କ ସେହି ସାଙ୍ଗ ଆମ ଘରକୁ ଆସିଲେ। ଭାଉଜଙ୍କୁ ଦେଖି ମାଉସୀ ଆଶ୍ଚର୍ଯ୍ୟ ହୋଇଗଲେ। ସେ ଭାଇଙ୍କୁ କହିଲେ, ମୁଁ ତୋତେ ଅନେକ ଦିନ ଧରି ଫୋନ୍ କରୁଛି, ତୁ ଫୋନ୍ ରିସିଭ୍ କରୁନାହୁଁ। ମୁଁ ତୋ ପାଇଁ ତିନି ଚାରିଟି ବିବାହ ସମ୍ପର୍କ ଦେଖିକି ରଖିଥିଲି। ତୁ ବିବାହ କରିନେଇଛୁ। ତୁ ମୋତେ ଥରେ ଏହା କହିବା ଉଚିତ ନଥିଲା? ମୁଁ ତୋତେ କ'ଣ କିଛି କହିବାକୁ ଯାଉଥିଲି ଯେ, କିନ୍ତୁ ତୁ ତ ମୋ ଫୋନ୍ ଉଠାଇବା ବନ୍ଦ କରିଦେଲୁ। ଭାଇ ମାଉସୀଙ୍କ ସାମ୍ନାରେ ହସଖୁସିରେ ଏହି ମାମଲାଟିକୁ ପରିଚାଳନା କରିଥିଲେ। ସେ ମାଉସୀଙ୍କୁ ତାଙ୍କ ବିବାହ ବିଷୟରେ କିଛି କହିନଥିଲେ। ବର୍ତ୍ତମାନ ଭାଉଜଙ୍କୁ ଦେଖି ମାଉସୀ ତାଙ୍କ ବିବାହ ବିଷୟରେ ଜାଣିବାକୁ ପାଇଥିଲେ। ମାଉସୀ ଆମ ଘରେ କିଛି ଘଣ୍ଟା ରହିଥିଲେ ଏବଂ ଏହି ସମୟ ମଧ୍ୟରେ ସେ ଭାଉଜଙ୍କୁ ଧ୍ୟାନରେ ଦେଖିଥିଲେ। ତା'ପରେ ସେ ଗୋଟିଏ ଜିନିଷ କହିଲେ ଯାହା ମୋ ମନରେ ବସିଗଲା। ମୋ ଭାଇଙ୍କ ଅନୁପସ୍ଥିତିରେ ମାଉସୀ ମୋତେ ଧୀର ସ୍ୱରରେ କହିଲେ, ତୋ ଭାଉଜର ଆଚରଣ ମୋତେ କାହିଁ ଠିକ୍ ମନେ ହେଉନାହିଁ। ଘରେ ଜଣେ ଯବାନ ଦିଅର ଅଛନ୍ତି, ତେଣୁ ସେ ଠିକ୍ ଭାବରେ ରହିବା ଉଚିତ। ମୁଁ ଅନୁଭବ କରୁଛି ଯେ ସେ ଜାଣିଶୁଣି ତୋ ସାମ୍ନାରେ ସଜବାଜ ହୋଇ ଏପରି ପୋଷାକ ପିନ୍ଧୁଛି। ମୁଁ ତାଙ୍କୁ ଜାଣେ ନାହିଁ, କିନ୍ତୁ ତୁ ତା ପ୍ରତି ସାବଧାନ ରହ। ଯିବାବେଳେ ମାଉସୀ ମୋ ମନରେ ଏକ ସନ୍ଦେହ ସୃଷ୍ଟି କରିଥିଲେ। ମାଉସୀ ଯାହା କହିଥିଲେ ତାହା ସମ୍ପୂର୍ଣ୍ଣ ଠିକ୍ ଥିଲା। ଭାଉଜଙ୍କ ସଜବାଜ ହେବା, ଶୃଙ୍ଗାର କରିବା ଉପରେ ମୋ ନଜର ସବୁବେଳେ ଯାଉଥିଲା, କିନ୍ତୁ ମୁଁ ସାମ୍ନାରେ ତାଙ୍କୁ କୌଣସି କଥା କହୁନଥିଲି। ଭାଉଜ ଏବଂ ଭାଇଙ୍କ ମଧ୍ୟରେ ବହୁତ ଫରକ ଥିଲା। ଭାଇ ସାଧାରଣ ଏବଂ ଶ୍ୟାମଳ ଥିଲେ, ଯେବେକି ଭାଉଜ ବହୁତ ସୁନ୍ଦର ଆଉ ଚତୁର ଥିଲେ। ସତରେ କ'ଣ ତାଙ୍କୁ ମୋ ଶ୍ୟାମଳ ଭାଇଙ୍କ ପ୍ରତି ପ୍ରେମ ହୋଇଥିଲା? ଏହି ପ୍ରଶ୍ନ କେବେ ବି ମୋ ମନରେ ସ୍ପଷ୍ଟ ହୋଇନଥିଲା। ଛାଡ଼, ମୋର କ'ଣ ଅଛି? ମୋତେ ତ ଠିକ୍ ସମୟରେ ଦୁଇ ବକ୍ତ ଖାଦ୍ୟ ମିଳିଯାଉଥିଲା ଏବଂ ମୋର ସବୁ କାମ ମଧ୍ୟ ଠିକ୍ ସମୟରେ ହୋଇଯାଉଥିଲା। କିଛି ଦିନ ପରେ ଭାଇ ଗାଁକୁ ଗଲେ। ଗାଁରେ ଥିବା ଘର ମାମଲାରେ କିଛି କାମ ପାଇଁ ସେ ଯାଇଥିଲେ। ଭାଇଙ୍କ ଯିବା ପରେ ଘରେ ମୁଁ ଆଉ ଭାଉଜ ଏକାକୀ ଥିଲୁ। ସେଦିନ ମୋର କଲେଜ ଛୁଟି ଥିଲା, କିନ୍ତୁ ମୁଁ କିଛି ସମୟ ପାଇଁ ମୋ ସାଙ୍ଗ ଘରକୁ ଯାଇଥିଲି। ମୁଁ ଭାଉଜଙ୍କୁ କହିଥିଲି ଯେ ମୁଁ ବିଳମ୍ବରେ ଘରକୁ ଆସିବି, କିନ୍ତୁ କିଛି ସମୟ ପରେ ମୁଁ ଘରକୁ ଫେରିଆସିଲି। ଘରକୁ ଆସିବା ପରେ ମୁଁ ଦେଖିଲି ମୋ ଭାଉଜ ସମାନ ଭାବରେ ସଜ ହୋଇ ବସିଥିଲେ ଏବଂ ତାଙ୍କ ଚେହେରା ମଧ୍ୟ କିଛି ଭିନ୍ନ ଥିଲା। ମୋତେ ଦେଖିବା ମାତ୍ରେ ଭାଉଜ ମୋତେ ତାଙ୍କ ରୁମକୁ ଡାକିଲେ। ସେ ମୋ ସାମ୍ନାରେ ବାରମ୍ବାର ତାଙ୍କ ଶାଢ଼ୀକୁ ସଜାଡ଼ିବାରେ ଲାଗିଥିଲେ। ସେ କହିଲେ, ସୋହନ, ତୁମେ ମୋତେ ଏତେ ଦୂରରୁ କାହିଁକି ଦେଖୁଛ? ଯଦି ତୁମେ ମୋତେ ଦେଖିବାକୁ ଚାହୁଁଛ, ତେବେ ମୋ ରୁମକୁ ଆସ। ଭାଉଜ ମୋତେ ଦେଖି ଦେଖି ମୋ ଦ୍ୱାରା କିଛି କାମ କରିବାକୁ ଚିନ୍ତା କଲେ। ସେ ମୋତେ ତାଙ୍କ ବିଛଣାରେ ବସାଇଲେ ଆଉ ତାଙ୍କର କିଛି ପୋଷାକ ମୋ ହାତରେ ଦେଲେ। ତା'ପରେ ସେ ମୋତେ ତାଙ୍କ ବ୍ଲାଉଜର ବଟନ୍ ଲଗାଇବାକୁ କହିଲେ। ମୁଁ ତାଙ୍କୁ କହିଲି ଯେ ମୁଁ ଏହି ମହିଳାଙ୍କ କାମ ପସନ୍ଦ କରେ ନାହିଁ। ମୁଁ ଏହା ପୂର୍ବରୁ କେବେ ଏପରି କାମ କରିନଥିଲି। ତା'ପରେ ସେ ମୋ ହାତ ଧରି ମୋତେ କିପରି ବଟନ୍ ଲଗାଯାଏ ଶିଖାଇବାକୁ କହିଲେ।
ସେତେବେଳେ ଭାଉଜ ମୋ ସହ ଅତି ନିକଟତର ଥିଲେ ଏବଂ ମୁଁ ତାଙ୍କ ନଜର ମୋ ପ୍ରତି ଠିକ୍ ଅନୁଭବ କରୁନଥିଲି। ତାଙ୍କ ଛାତିର ବାରମ୍ବାର ହାଲୁକା ସ୍ପର୍ଶ ମୋତେ ବିଭ୍ରାନ୍ତ କରିବାକୁ ଲାଗିଲା। ଧୀରେ ଧୀରେ ମୋ ଆଖି ବନ୍ଦ ହେବାକୁ ଲାଗିଲା ଏବଂ ତା'ପରେ ଭାଉଜ ମୋଠାରୁ ଦୂରେଇଗଲେ ଏବଂ ମୋର ନାମ ଧରି ଡାକିଲେ, ଯାହା ମୋର ଚେତନାକୁ ଫେରାଇ ଆଣିଲା। ମୁଁ ଯେତେବେଳେ ତାଙ୍କ ଆଡ଼କୁ ଚାହିଁଲି, ସେ କହିଲେ, "ଦୟାକରି ମୁଁ ତୁମକୁ ଶିଖାଇଥିବା ଭଳି ସମସ୍ତ ବଟନଗୁଡ଼ିକୁ ଲଗାଇଦିଅ।" ସେହି ସମୟରେ ଭାଉଜଙ୍କର କିଛି ଏପରି ପୋଷାକ ମୋ ହାତରେ ଥିଲା, ଯାହା ମୋ ହାତରେ ରହିବା କଥା ନୁହେଁ। ତାଙ୍କୁ ଏହା ଅନୁଭବ ହେଉନଥିଲା ଯେ ସେ ତାଙ୍କ 16 ବର୍ଷର ଦିଅରକୁ କେଉଁ ପ୍ରକାରର କାମ କରାଉଥିଲେ, ସେଥିରେ ତାଙ୍କର କିଛି ହୋସ୍ ନଥିଲା। ମୁଁ ତାଙ୍କୁ ନା କହିପାରିଲି ନାହିଁ, ତେଣୁ ମୁଁ ଚୁପଚାପ ବଟନ୍ ସିଲେଇ କରିବାକୁ ଲାଗିଲି। ମୋ ହାତ ବହୁତ ଥରି ଉଠୁଥିଲା, କାରଣ ଭାଉଜ ମୋ ସାମ୍ନାରେ ଠିଆ ହୋଇ ମୋ ଆଡ଼କୁ ଏକଲୟରେ ଚାହିଁ ରହିଥିଲେ। ସେଦିନ ସେ ଦିନସାରା ତାଙ୍କ ଚମତ୍କାର ଅବତାରରେ ଘରେ ବୁଲାବୁଲି କରୁଥିଲେ। ମୁଁ ଭାଉଜଙ୍କ ବିଷୟରେ ଗୋଟିଏ କଥା ଦେଖୁଥିଲି ଯେ ସେ ଭାଇଙ୍କ ସାମ୍ନାରେ ଏପରି ପୋଷାକ ପିନ୍ଧୁନଥିଲେ। ସେଦିନ ମୁଁ ତାଙ୍କୁ ପଚାରିଦେଲି, "ତୁମେ ଭାଇଙ୍କ ସାମ୍ନାରେ କାହିଁକି ଏପରି ପୋଷାକ ପିନ୍ଧୁନାହଁ?" ଏହା ଉପରେ ସେ କହିଲେ ଯେ ତୁମର ଭାଇ ବହୁତ ବିରକ୍ତିକର। ସେ ମୋର ଏପରି ପୋଷାକ ପିନ୍ଧିବାକୁ ପସନ୍ଦ କରନ୍ତି ନାହିଁ। ତାଙ୍କ ହେତୁ ମୁଁ ସବୁବେଳେ ମୋ ମନ ଯାହା ଚାହେଁ ତାହା କରିପାରୁନାହିଁ। ତେଣୁ ଯେତେବେଳେ ତୁମର ଭାଇ ଏଠାରେ ନାହାନ୍ତି, ମୁଁ ମୋ ପସନ୍ଦ ଅନୁଯାୟୀ ରହେ। ଠିକ୍ ଅଛି, ମୋତେ କୁହ, ଏହି ଲୁକ୍‌ରେ ମୁଁ କିପରି ଦେଖାଯାଉଛି? ମୁଁ କହିଲି, ତୁମେ ବହୁତ ସୁନ୍ଦର ଦେଖାଯାଉଛ। ସେ ପଚାରିବା ପରେ ମୁଁ ଭାଉଜଙ୍କୁ ପ୍ରଶଂସା କରିଥିଲି। ସେ ମୋ ମୁହଁରୁ ପ୍ରଶଂସା ଶୁଣିବା ମାତ୍ରେ ମୋ ହାତ ଧରି ତାଙ୍କ କୋଠରୀର ଦର୍ପଣ ସାମ୍ନାରେ ଠିଆ କରାଇଲେ। ସେ ମୋର ଅତି ନିକଟତର ହୋଇ କହିବାକୁ ଲାଗିଲେ, ତୁମକୁ ମୁଁ କିପରି ଲାଗେ? ମୁଁ ତ ତୁମକୁ ବହୁତ ପସନ୍ଦ କରେ। ଦେଖ, ଆମ ଦୁହିଁଙ୍କ ଯୋଡ଼ି ଏକାଠି କେତେ ଭଲ ଦେଖାଯାଉଛି। ତୁମର ଭାଇ କେଉଁଠାରେ ଏବଂ ତୁମେ କେଉଁଠାରେ? ବାସ୍ତବରେ ସୁରେଶ ତାଙ୍କ ନାମ ପରି ହିଁ ବିରକ୍ତିକର। କିନ୍ତୁ ତୁମେ ତ ତୁମ ନାମ ଯେତିକି ସେପରି ଚମତ୍କାର। ତୁମେ ମୋ କଥା ମାନୁଛ ଆଉ ମୋର ଆଜ୍ଞାକାରୀ ମଧ୍ୟ। ଯେବେଠାରୁ ମୁଁ ତୁମ ପୋଷାକ ବଦଳାଇବାକୁ କହିଥିଲି ଆଉ ତୁମେ ତୁମ ପୋଷାକର ଶୈଳୀ ପରିବର୍ତ୍ତନ କରିବା ପରେ ତୁମର ସୌନ୍ଦର୍ଯ୍ୟ ଆହୁରି ଅଧିକ ହୋଇଗଲା। ତା'ପରେ ଭାଉଜ ମୋ ହାତକୁ ଜୋରରେ ଧରି ମୋତେ ନିଜ ଆଡ଼କୁ ଟାଣିବାକୁ ଲାଗିଲେ ଆଉ ମୋତେ ତାଙ୍କ ଛାତିରେ ଭିଡ଼ି ଧରିଲେ। ସେ ମୋର ଭାଉଜ ଥିଲେ। ମୁଁ ଆମର ସମ୍ପର୍କର ମର୍ଯ୍ୟାଦା ବିଷୟରେ ଜାଣିଥିଲି, କିନ୍ତୁ ବୋଧହୁଏ ଭାଉଜ ସେସବୁ ଭୁଲି ଯାଇଥିଲେ। ମୁଁ ତାଙ୍କୁ ଛୁଇଁବାକୁ ମଧ୍ୟ ଲଜ୍ଜିତ ଅନୁଭବ କରୁଥିଲି। ତା'ପରେ ମୁଁ ତାଙ୍କୁ ମୋ ପାଖରୁ ଅଲଗା କଲି ଆଉ ମୋ ରୁମକୁ ଚାଲିଗଲି। ମୁଁ ସକାଳ ପର୍ଯ୍ୟନ୍ତ ମୋ ରୁମର କବାଟ ଖୋଲିଲି ନାହିଁ। ପରଦିନ ମୋ କଲେଜ ଛୁଟି ଥିଲା, ତଥାପି ମୁଁ ସକାଳେ କଲେଜକୁ ଚାଲିଗଲି, କାରଣ ମୁଁ ଦିନସାରା ମୋ ଭାଉଜଙ୍କ ନଜରର ସାମ୍ନା କରିପାରିବି ନାହିଁ। ସେ ପ୍ରାୟତଃ ମୋତେ କହୁଥିଲେ, ତୁମର ଭାଇ ଏତେ ବିରକ୍ତିକର ଏବଂ ମୋତେ ତାଙ୍କ ନିକଟକୁ ଟାଣିବାକୁ ଚେଷ୍ଟା କରୁଥିଲେ। ଗତ କିଛି ଦିନରୁ ତାଙ୍କ ଆଚରଣରେ ଅନେକ ପରିବର୍ତ୍ତନ ଆସିଥିଲା। ସେମାନଙ୍କ ବିବାହର ପ୍ରଥମ ଦିନରେ ସେ ନିଜକୁ ଜଣେ ଆଦର୍ଶ ପତ୍ନୀ ଭାବରେ ଉପସ୍ଥାପନ କରିଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କର ମନୋଭାବ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଏବେ ସେ ସବୁବେଳେ ମୋ ସାମ୍ନାରେ ଭାଇଙ୍କ ବିଷୟରେ ଖରାପ କଥା କହିବା ଆରମ୍ଭ କରିଥିଲେ। ଖାଲି ସେତିକି ନୁହେଁ, ଭାଇଠାରେ ଏମିତି କ'ଣ ଅଭାବ ଥିଲା ଯେ ସେ ଭାଉଜଙ୍କୁ ଖୁସିରେ ରଖିପାରୁନଥିଲେ? ବୋଧହୁଏ ଏହି ଅଭାବ ହେତୁ ଭାଉଜଙ୍କ ମୋ ପ୍ରତି ପ୍ରବୃତ୍ତି ବଢ଼ୁଥିଲା। ରାତିରେ ଯେତେବେଳେ ମୋ ଭାଇ ଘରେ ନଥିଲେ, ମୋ ଭାଉଜଙ୍କ ଆଚରଣ ହେତୁ ମୁଁ ନିଜକୁ କୋଠରୀରେ ବନ୍ଦ କରି ଦେଇଥିଲି। କିନ୍ତୁ ମଧ୍ୟରାତିରେ ମୁଁ ଦେଖିଲି ଯେ କେହି ଜଣେ ଘରକୁ ଆସିଛନ୍ତି। 2 ଦିନ ପରେ ଯେତେବେଳେ ମୋ ଭାଇ ଘରକୁ ଆସିଲେ, ମୁଁ ଜଳଖିଆ ସମୟରେ ତାଙ୍କୁ ସମସ୍ତଙ୍କ ସାମ୍ନାରେ ପଚାରିଲି। ମୁଁ କହିଲି, ଭାଇ, ତୁମେ ତୁମର ଜଣେ ବନ୍ଧୁଙ୍କୁ ଗତକାଲି ରାତିରେ କିଛି ଡକ୍ୟୁମେଣ୍ଟ ନେବା ପାଇଁ ଘରକୁ ପଠାଇଥିଲେ କି? ଏହା ଉପରେ ଭାଇ ସ୍ପଷ୍ଟ ଭାବରେ ମନା କରିଦେଲେ ଆଉ ଭାଉଜଙ୍କୁ କ୍ରୋଧିତ ଭାବରେ ଦେଖିବା ଆରମ୍ଭ କଲେ। ସେ ଭାଉଜଙ୍କୁ ପଚାରିଲେ, ରବି ଏଠାକୁ କାହିଁକି ଆସିଥିଲା? ତା'ପରେ ଭାଉଜ ଭାଇଙ୍କ ସାମ୍ନାରେ କାନ୍ଦିବାକୁ ଲାଗିଲେ। ସେ କହିଲେ, ସୁରେଶ ତୁମର ସାନ ଭାଇ ମିଛ କହୁଛି। ମୁଁ ତ ସୋହନ ବିଷୟରେ ତୁମ ସହିତ କଥାବାର୍ତ୍ତା କରିବାକୁ ଚାହୁଁଥିଲି। ମୁଁ ତାଙ୍କର ଭୁଲକୁ ଲୁଚାଇଲି, କିନ୍ତୁ ବର୍ତ୍ତମାନ ସେ ମୋତେ ଅନାବଶ୍ୟକ ଭାବରେ ବଦନାମ କରୁଛନ୍ତି। ପ୍ରକୃତରେ ଯେତେବେଳେ ତୁମେ ଗାଁକୁ ଯାଇଥିଲ, ସୋହନ ମୋ ସହିତ ଅଜବ ବ୍ୟବହାର କରିବାକୁ ଲାଗିଥିଲେ। କଥାବାର୍ତ୍ତା କରିବା ବେଳେ ସେ ଭାଇଙ୍କୁ କିଛି ଭିଡ଼ିଓ ଦେଖାଇଲେ। ସେ ମୋତେ ଜବରଦସ୍ତି ତାଙ୍କ ବସ୍ତ୍ରର ବଟନ୍ ସିଲେଇ କରିବାକୁ ତାଙ୍କ କୋଠରୀରେ ବସିବାକୁ ବାଧ୍ୟ କରିଥିଲେ ଏବଂ ସେ ମୋ ଅଜାଣତରେ ଏକ ଭିଡ଼ିଓ ମଧ୍ୟ କରିଥିଲେ। ମୋ ଭାଇଙ୍କୁ ସେହି ଭିଡ଼ିଓ ଦେଖାଇବା ବେଳେ ସେ କହିଥିଲେ ଯେ ସୋହନ ମୋ ରୁମକୁ ଆସି ଏହି ଅଜବ କାର୍ଯ୍ୟ କରିଛନ୍ତି। ମୁଁ ନିଜକୁ କୋଠରୀରେ ବନ୍ଦ କରି ରହିଥିଲି। ସେତେବେଳେ ଭାଇ ଭାଉଜ ଯାହା କହିଥିଲା ତାହା ସତ୍ୟ ବୋଲି ଗ୍ରହଣ କଲେ ଏବଂ ତାଙ୍କ ସାମ୍ନାରେ ମୋ ଉପରେ ପାଟି କରିବାକୁ ଲାଗିଲେ। ତାଙ୍କ ପତ୍ନୀ ହେତୁ ସେ ମଧ୍ୟ ମୋତେ ଆକ୍ରମଣ କରିବାକୁ ଦୌଡ଼ିଥିଲେ, କିନ୍ତୁ ଭାଉଜ ତାଙ୍କୁ ମୋଠାରୁ ଦୂରେଇ ରଖିଥିଲେ। ସେଦିନ ସେ କ୍ରୋଧରେ ଅଫିସକୁ ଚାଲିଗଲେ। ସେ ଚାଲିଯିବା ପରେ ଭାଉଜ ମୋ ପାଖକୁ ଆସି ତାଙ୍କର ମିଥ୍ୟା ଲୁହ ପୋଛି କହିଲେ, ସୋହନ, ତୁମେ ତୁମ ଭାଇଙ୍କୁ କୌଣସି ପ୍ରଶ୍ନ ପଚାରିବା ପୂର୍ବରୁ ଥରେ ମୋ ସହିତ କଥା ହେବା ଉଚିତ ଥିଲା।
ତୁମ ଭାଇଙ୍କ ଆଗରେ ଏପରି ମିଛ କହିବା କ'ଣ ଦରକାର ଥିଲା? ତୁମେ ମିଛ କହୁଥିଲ, ସେଥିପାଇଁ ଯାହା ସତ ମୁଁ ତୁମ ଭାଇଙ୍କ ସାମ୍ନାରେ କହିଲି। ଏବେ ଆଗକୁ ଏପରି କରିବ ନାହିଁ। ଯଦି ତୁମର କୌଣସି ଇଚ୍ଛା ଅଛି, ତେବେ ତୁମେ ମୋତେ କହିପାରିବ। ହଁ, ମୁଁ ନିଶ୍ଚିତ ଭାବରେ ଏହାକୁ ପୂରଣ କରିବି। ବାସ୍ ଥରେ ମୋ ସହ କଥା ହେଇକି ଦେଖ। ସେହି ସମୟରେ ମୁଁ ଭାଉଜ କହୁଥିବା କଥାର ଅର୍ଥ ସମ୍ପୂର୍ଣ୍ଣ ବୁଝିପାରିଲି। କିନ୍ତୁ ମୁଁ ତାଙ୍କ ଉପରେ ସମାନ ଭାବରେ ରାଗିଥିଲି। ସେ ମୋତେ ମୋ ଭାଇ ସାମ୍ନାରେ ମିଥ୍ୟାବାଦୀ ପ୍ରମାଣ କଲେ। ତା'ପରେ ମୁଁ ମଧ୍ୟ କ୍ରୋଧରେ କଲେଜକୁ ଚାଲିଗଲି। କଲେଜ ଯିବା ପରେ ମଧ୍ୟ ମୁଁ ଗୋଟିଏ ବି ବକ୍ତୃତାରେ ଯୋଗ ଦେଇନଥିଲି। ମୋ ମନ ଭିତରେ ଭାଉଜଙ୍କ କଥା କ୍ରମାଗତ ଭାବରେ ଘୂରି ବୁଲୁଥିଲା। ବୋଧହୁଏ ଭାଉଜ ମୋଠାରୁ ଅନ୍ୟ କିଛି ଆଶା ରଖିଥିଲେ। କିନ୍ତୁ ମୁଁ ତାଙ୍କୁ ସବୁବେଳେ ନିଜଠାରୁ ଦୂରେଇ ରଖିଥିଲି। ସତ କହିବାକୁ ଗଲେ ମୁଁ ଜଣେ ସୁନ୍ଦର ନାରୀକୁ ବାରମ୍ବାର ମୋଠାରୁ ଦୂରେଇ ରଖିବା ପାଇଁ ଯଥେଷ୍ଟ ସାନ ନଥିଲି। ବର୍ତ୍ତମାନ ମୁଁ ମୋ ଭାଇଙ୍କ ଆଖିରେ ଖରାପ ହୋଇଯାଇଥିଲି। ତେଣୁ ମୋ ଭାଉଜଙ୍କ ସହିତ ସମୟ ବିତାଇବାରେ କୌଣସି କ୍ଷତି ନଥିଲା। ତାଙ୍କର ତ ମୋ ପାଇଁ ସମ୍ପୂର୍ଣ୍ଣ ସମର୍ଥନ ଥିଲା। ସେଦିନ ହଠାତ୍ ମୁଁ କଲେଜରୁ ଘରକୁ ଗଲି। ମୁଁ ଘରେ ପହଞ୍ଚିବା ମାତ୍ରେ କବାଟ ଖୋଲି ସିଧା ଭାଉଜଙ୍କ କୋଠରୀକୁ ଗଲି। ସେ ପୂର୍ବପରି ସଜବାଜ ହୋଇ ସିଲ୍କ ଶାଢ଼ୀ ପରିଧାନ କରିଥିଲେ। ସେ ମୋତେ ଦେଖିବା ମାତ୍ରେ ମୋ ପାଖକୁ ଆସି କହିଲେ, ତୁମେ ଆସିଗଲ? ମୁଁ ଜାଣିଥିଲି ଯେ ମୋର ସୌନ୍ଦର୍ଯ୍ୟ ତୁମ ଆଖି ଆଗରେ ଉଜ୍ଜ୍ୱଳ ହେବ। ବ୍ୟସ୍ତ ହୁଅ ନାହିଁ। ମୁଁ ତୁମେ ଚାହୁଁଥିବା ସୁଖ ନିଶ୍ଚିତ ଭାବରେ ଦେବି। ବଦଳରେ ତୁମର ସେହି ବିରକ୍ତିକର ଭାଇଙ୍କ ସାମ୍ନାରେ ତୁମର ପାଟି ବନ୍ଦ ରଖିବ। ତୁମେ ଏଠାରେ ଯାହା ବି ଦେଖିବ ତାହା ତାଙ୍କୁ କହିବ ନାହିଁ। ମୁଁ ତାଙ୍କୁ ଏପରି ଅନୁଭବ କରାଇଲି ଯେ ମୁଁ ମୋ ଭାଇଙ୍କ ଉପରେ କ୍ରୋଧିତ ଅଛି ଏବଂ ମୁଁ ତାଙ୍କ କଥାରେ ସହମତି ପ୍ରକାଶ କଲି। ତା'ପରେ ଭାଉଜ ମୋ ସହିତ ଭୁଲ ସମ୍ପର୍କ ସ୍ଥାପନ କରିବାକୁ ପ୍ରସ୍ତୁତ ହୋଇଗଲେ। କିନ୍ତୁ ମୁଁ ଏଥିରେ ପ୍ରସ୍ତୁତ ନଥିଲି। ମୋ ପୂର୍ବରୁ ସେଠାରେ ଆଉ ଜଣେ ଲୋକ ଥିଲେ, ଯିଏ ସେଠାକୁ ଚାଲିଯିବା ଆରମ୍ଭ କଲେ। ସେ ବାହାରକୁ ଯିବା ମାତ୍ରେ ଭାଇ ତାଙ୍କୁ ଧରିଥିଲେ। ଭାଇଙ୍କ ସ୍ୱର ଶୁଣି ଭାଉଜ ମଧ୍ୟ ବାହାରକୁ ଆସିଲେ। ତାଙ୍କର ଏହି ଉଜ୍ଜ୍ୱଳ ଅବତାରରେ ଭାଉଜଙ୍କୁ ଦେଖି ଭାଇ ସମ୍ପୂର୍ଣ୍ଣ କ୍ରୋଧିତ ହେଲେ। ସେ କହିଲେ, ସୋନାଲି, ଯଦି ତୁମେ ତୁମର ଏହି ସୋନୁବାଲା ରୂପକୁ ପୁଣି ଫେରିଆସ ତ ମୁଁ ତୁମକୁ ଭଲ ଜୀବନ ଦେବା ପାଇଁ ବିବାହ କରିଥିଲି। ମୁଁ ତୁମକୁ ଭଲ ପାଉଥିଲି, କିନ୍ତୁ ତୁମେ ତଥାପି ସେହି ଅପରିଷ୍କାର ଜୀବନଯାପନ କରୁଛ। ଯେଉଁ ବ୍ୟକ୍ତି ଭାଉଜଙ୍କ କୋଠରୀରେ ଥିଲେ ସେ ହେଉଛନ୍ତି ଭାଇଙ୍କର ବନ୍ଧୁ ମୋହିତ। ଭାଉଜ ମୋତେ କହିଥିବା ପ୍ରେମ କାହାଣୀ ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଭାଇ ଏବଂ ଭାଉଜ ଏକ ଡ୍ୟାନ୍ସ ବାର୍‌ରେ ଭେଟିଥିଲେ। ଭାଇଙ୍କ ସାଙ୍ଗ ତାଙ୍କୁ ନିଶାର ଅଭ୍ୟାସ କରାଇଥିଲେ। ସେ ହିଁ ତାଙ୍କୁ ବାର୍‌କୁ ନେବା ଆରମ୍ଭ କରିଥିଲେ। ମୋହିତ ହିଁ ଭାଇଙ୍କୁ ସୋନାଲିଙ୍କ ସହିତ ପରିଚିତ କରାଇଥିଲେ, ଯାହାର ପ୍ରକୃତ ନାମ ସୋନାଲି ନୁହଁ ବରଂ ସୋନୁ ଥିଲା। ଭାଇ ତାଙ୍କୁ ଏକ ଭଲ ଜୀବନ ଦେଇଥିଲେ ଏବଂ ତାଙ୍କ ନାମ ମଧ୍ୟ ପରିବର୍ତ୍ତନ କରିଥିଲେ। ଭାଇଙ୍କ କ୍ରୋଧ ଦେଖି ସୋନୁ ସତ୍ୟକୁ ସ୍ୱୀକାର କଲେ। ସେ କହିଲେ ଯେ ଏହି ପୂରା ଯୋଜନା ମୋହିତଙ୍କର ଥିଲା। ମୁଁ ସୁରେଶଙ୍କୁ କେବେ ଭଲ ପାଉନଥିଲି। ମୋର ପ୍ରକୃତ ପ୍ରେମିକ ମୋହିତ ଅଟନ୍ତି। ସେ ହିଁ ମୋତେ ସୁରେଶଙ୍କ ସହ ପ୍ରେମର ଅଭିନୟ କରିବାକୁ କହିଥିଲେ। ସୁରେଶ, ମୁଁ ପ୍ରତିଦିନ ରାତିରେ ବନ୍ଦ କୋଠରୀରେ ତୁମ ସହିତ ଝଗଡ଼ା କରୁଥିଲି। ଏହା ମଧ୍ୟ ମୋହିତଙ୍କ ଯୋଜନାର ଏକ ଅଂଶ ଥିଲା। ତାଙ୍କର ଯୋଜନା ଥିଲା ତୁମକୁ ବିରକ୍ତ କରିବା ଏବଂ ତୁମକୁ ମାନସିକ ଡାକ୍ତରଖାନା ପଠାଇବା। ମୁଁ ତ ମୋର ପ୍ରେମିକ ମୋତେ ଯାହା କହିଥିଲେ ତାହା କରୁଥିଲି। ମୋହିତ ଅଫିସ କାର୍ଯ୍ୟରେ ତୁମର ଅଗ୍ରଗତି ପାଇଁ ଚିନ୍ତିତ ଥିଲେ। ତେଣୁ ସେ ଏହି ସମ୍ପୂର୍ଣ୍ଣ ଯୋଜନା ପ୍ରସ୍ତୁତ କରିଥିଲେ। ଯଦି ଥରେ ଏହା ପ୍ରମାଣିତ ହୁଏ ଯେ ତୁମେ ପାଗଳ, ତୁମେ ତୁମର ଚାକିରିରୁ ବରଖାସ୍ତ ହୋଇଥାନ୍ତ ଏବଂ ତୁମର ପଦବୀ ତାଙ୍କ ପାଖକୁ ଯାଇଥାନ୍ତା। ଏହା ଆମର ଯୋଜନା ଥିଲା। ଯେତେବେଳେ ଭାଇ ଉଭୟଙ୍କୁ ପୋଲିସକୁ ହସ୍ତାନ୍ତର କରିବାକୁ ଧମକ ଦେଇଥିଲେ, ସେତେବେଳେ ସୋନୁ ସତ୍ୟ ପ୍ରକାଶ କରିଥିଲେ। ସେ ଅନୁଭବ କରିଥିଲେ ଯେ ଯଦି ସେ ସତ କୁହନ୍ତି ତେବେ ଭାଇ ତାଙ୍କୁ ପୋଲିସରେ ଦେବେ ନାହିଁ। କିନ୍ତୁ ମୋହିତଙ୍କ ସହ ସେ ମଧ୍ୟ ଏହି ଅପରାଧରେ ଅଂଶୀଦାର ଥିଲେ। ସେ ଜଣେ ଲୁଣ୍ଠିତ ଝିଅ ଥିଲେ। ତେଣୁ ସେ ମଧ୍ୟ ମୋ ଉପରେ ଖରାପ ଆଖି ପକାଇବାରେ ଆଦୌ ଦ୍ୱିଧା କଲେ ନାହିଁ। ଭାଇ ତ ମା'ଙ୍କ ଆଦେଶ ପାଳନ କରିଥିଲେ। ସେ ସବୁବେଳେ ତାଙ୍କୁ କହିଥିଲେ ଯେ ମୁଁ ତୋର ବିବାହ କୌଣସି ସାଧାରଣ, ସରଳ ଏବଂ ଗରିବ ଅଭାବୀ ଝିଅ ସହିତ କରାଇବି। ଭାଇ ସୋନାଲିଠାରେ ଏକ ଗରିବ ଏବଂ ଅଭାବୀ ଝିଅକୁ ଦେଖିଥିଲେ ଏବଂ ତାଙ୍କୁ ଭଲ ଜୀବନ ଦେବାର କଳ୍ପନା କରି ତାଙ୍କୁ ବିବାହ କଲେ। କିନ୍ତୁ ସେହି ଝିଅ ଏବଂ ଭାଇଙ୍କର ଘନିଷ୍ଠ ବନ୍ଧୁ ତାଙ୍କୁ ଧୋକା ଦେବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଯେତେବେଳେ ଜଣେ ବ୍ୟକ୍ତି ଅଗ୍ରଗତି କରେ, ସେଠାରେ କମ୍ ଲୋକ ଥାଆନ୍ତି ଯେଉଁମାନେ ତାଙ୍କ ପ୍ରଗତିରେ ଖୁସି ହୁଅନ୍ତି ଏବଂ ଅଧିକ ଲୋକ ଈର୍ଷା କରନ୍ତି। ଏବଂ ପ୍ରାୟତଃ ଯେଉଁମାନେ ତାଙ୍କ ଅଗ୍ରଗତି ପାଇଁ ଈର୍ଷା କରନ୍ତି, ସେମାନେ ହିଁ ତାଙ୍କ ନିକଟତର ଅଟନ୍ତି। ଭାଇଙ୍କୁ ତାଙ୍କର ସରଳତା ଏବଂ ଭଲତା ପାଇଁ ଖ୍ୟାତି ହୋଇଥିଲା। ସେ ସବୁବେଳେ ସମସ୍ତଙ୍କର ଯତ୍ନ ନେଉଥିଲେ। କିନ୍ତୁ ତାଙ୍କ ପତ୍ନୀ ଏବଂ ବନ୍ଧୁ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ। ଭାଇ ଉଭୟଙ୍କୁ ପୋଲିସରେ ଦେଇଥିଲେ। ଏହାପରେ ଅନେକ ବର୍ଷ ବିତିଗଲା, କିନ୍ତୁ ଭାଇ ଆଉ ବିବାହ କଲେ ନାହିଁ। ସେ ମୋତେ ଶିକ୍ଷିତ କଲେ ଏବଂ ମୋର ଭଲ ଭାବରେ ପ୍ରତିପୋଷଣ କଲେ ଏବଂ ତାଙ୍କ ପରି ସେ ମଧ୍ୟ ମୋତେ ଏକ ଭଲ ସ୍ଥାନରେ ଚାକିରି କରାଇଲେ।
ଭାଇଙ୍କ ସହିତ ଯାହା ଘଟିଲା ତାହା ଦେଖି ମୁଁ ବିବାହ ଉପରେ ବିଶ୍ୱାସ ହରାଇଲି। କିନ୍ତୁ ନିଶାଙ୍କ କାରଣରୁ ମୁଁ ବୁଝିଲି ଯେ ସମସ୍ତ ଝିଅ ସମାନ ନୁହନ୍ତି। ନିଶାଙ୍କ ପ୍ରସ୍ତାବ ମାଉସୀ ଆଣିଥିଲେ। ଚାରି ସମ୍ପର୍କୀୟଙ୍କ ସହମତିରେ ବିବାହ ହୋଇଥିବାରୁ ନିଶା ଏବଂ ମୁଁ ସମାଜରେ ମାନ ସମ୍ମାନ ପ୍ରାପ୍ତ କରିଥିଲୁ। ସେହି ସମ୍ମାନ ଏବଂ ମୂଲ୍ୟବୋଧ ହେତୁ ଆମର ବିବାହିତ ଜୀବନ ଭଲରେ ଚାଲିଥିଲା। ଆମ ଜୀବନ ଦେଖି ଭାଇ ମଧ୍ୟ ବିଶ୍ୱାସ କଲେ ଯେ ସମସ୍ତ ଝିଅ ସମାନ ନୁହନ୍ତି। ତା'ପରେ ସେ ମାଉସୀଙ୍କୁ ମଧ୍ୟ ତାଙ୍କ ପାଇଁ ଏକ ସମ୍ପର୍କ ଖୋଜିବାକୁ ପରାମର୍ଶ କରିଥିଲେ। ମାଉସୀଙ୍କ ପରିଚୟ ସାହାଯ୍ୟରେ ଜଣେ ଭଲ ଝିଅ ସହିତ ଭାଇଙ୍କ ବିବାହ ମଧ୍ୟ ସ୍ଥିର ହୋଇଗଲା। ଭାଇଙ୍କ ପତ୍ନୀ ମଧ୍ୟ ଗୁଣରେ ପରିପୂର୍ଣ୍ଣ ଥିଲେ ଏବଂ ସେ ମଧ୍ୟ ସମାଜର ଆଦର୍ଶ, ମର୍ଯ୍ୟାଦା ବିଷୟରେ ଜାଣିଥାନ୍ତି। ତେଣୁ ଭାଇଙ୍କ ଜୀବନ ଭଲରେ ଚାଲିଛି। ସମାଜରେ ଚାରି ସମ୍ପର୍କୀୟଙ୍କ ସହମତି ଅନୁଯାୟୀ ସ୍ଥିର ହୋଇଥିବା ବିବାହ ସମ୍ପର୍କଗୁଡ଼ିକରେ ଏକ ସମ୍ମାନ, ମର୍ଯ୍ୟାଦା ରହିଛି। ଯେତେବେଳେ କି ନିଜ ଇଚ୍ଛାରେ ନିର୍ମିତ ସମ୍ପର୍କ ଯେକୌଣସି ସମୟରେ ବିଶ୍ୱାସଘାତକତା କରିପାରେ। କାରଣ ଏପରି ସମ୍ପର୍କରେ କାହାର ଭୟ ନଥାଏ। ତେଣୁ ଯେକୌଣସି ସମ୍ପର୍କ ଗଠନ କରିବା ବେଳେ ଏହାକୁ ମନେ ରଖିବାକୁ ହେବ ଯେ ଏହା ଚାରିଜଣଙ୍କ ସମ୍ମତି ଏବଂ ଆଶୀର୍ବାଦ ଉପରେ ଆଧାରିତ ହେବା ଜରୁରୀ। ବନ୍ଧୁଗଣ, ଏହା ଥିଲା ଆଜିର କାହାଣୀ। ପୁଣି ଦେଖାହେବ ଆଉ ଏକ ନୂଆ ମନଛୁଆଁ କାହାଣୀରେ। ଧନ୍ୟବାଦ।